ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ଖଇରା ବ୍ଲକରେ 15 ଦିନ ମଧ୍ୟରେ ୨ଥର ଚଢ଼ାଉ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଟିମ୍ ଖଇରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର ଡିଏସ୍ପି ସନ୍ତୋଷ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ ଓ ଅଜୟ ନାୟକ ଆସି ଖଇରା ବ୍ଲକ ଓ ତହସିଲରେ ବିଭିନ୍ନ ରେକର୍ଡ ପତ୍ରର ଯାଞ୍ଚ କରିଥିଲେ। ସୁଣ୍ଡିରା ଗ୍ରାମର ବନ୍ଦନା ନାୟକ ଓ ସ୍ୱାମୀ କୈଳାସ ନାୟକ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଖଇରା ତହସିଲରେ ଆବେଦନ କରିଥିଲେ। ହେଲେ ତାଙ୍କୁ ଏହା ନ ମିଳିବାରୁ ସେ ଉଚ୍ଚତମ ନ୍ୟାୟାଳୟରେ 38/19 କେସ୍ ନମ୍ବରରେ ଏକ କେସ୍ କରିଥିଲେ ବୋଲି ଜଣାପଡ଼ିଛି। ଉକ୍ତ କେସ୍କୁ ଆଧାର କରି ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶରେ ଭିଜିଲାନ୍ସ ବିଭାଗ ଦ୍ୱାରା ଖଇରା ତହସିଲରେ ରେକର୍ଡ ପତ୍ର ଯାଞ୍ଚ କରାଯାଇ ତହସିଲ କାର୍ଯ୍ୟାଳୟରୁ 662/18 ଓ 663/18 ଦୁଇଟି ରେକର୍ଡକୁ ଜବତ କରାଯାଇଛି। ସୂଚନାଯୋଗ୍ୟ, ଭିଜିଲାନ୍ସ ପକ୍ଷରୁ ଗତ 4 ତାରିଖରେ ଏକ ତିନିଜଣିଆ ଟିମ୍ ଖଇରା ବ୍ଲକରେ ପ୍ରଥମ ଥର ଚଢ଼ାଉ କରିଥିଲା। ଖଇରା ବ୍ଲକରେ କିଛି ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଓ ଭତ୍ତା ବଣ୍ଟନରେ ଅନିୟମିତତାର ଅଭିଯୋଗ ହୋଇଆସୁଥିଲା। ସେହି ଅଭିଯୋଗକୁ ଆଧାର କରି ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏକ ତିନିଜଣିଆ ଟିମ୍ ବ୍ଲକ ପରିସରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅଡିଟ୍ ରିପୋର୍ଟକୁ ଆଧାର କରି କିଛି ପଞ୍ଚାୟତ ନେଇଥିବା ଭତ୍ତା ଟଙ୍କାକୁ ଫେରାଇ ନେଇଥିବା ଏବଂ ଅଡିଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କାର ହିସାବ ନଥିବାର ସୂଚନା ଦେଇଥିଲେ। ପୁଣି ମଧ୍ୟ ଆଜିର ଚଢ଼ାଉରେ ବ୍ଲକ ପରିସରରେ ରେକର୍ଡ ପତ୍ର ଯାଞ୍ଚ କରାଯାଇଥିଲା। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.